ଜଟଣୀ ପୌର ପରିଷଦ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଳିତ ହୋଇଯାଇଛି ଶ୍ରୀ ଗଣେଶ ପୂଜା। ଛାତ୍ରଛାତ୍ରୀମାନେ ବିଦ୍ୟାଦାତା ଶ୍ରୀ ଗଣନାୟକଙ୍କ ପୂଜାର୍ଚ୍ଚନା କରିବା ସହ ପୁଷ୍ପାଞ୍ଜଳି ପ୍ରଦାନ କରିଥିବା ବେଳେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ କଳସ ସ୍ଥାପନ ମନ୍ତ୍ର ପାଠ କରି ନିଜେ ପୂଜାର୍ଚ୍ଚନା କରି ପରିବେଶକୁ କରିଦେଇଥିଲେ ଆଧ୍ୟାତ୍ମିକମୟ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ମାନସ ରଞ୍ଜନ ଜେନା ପୂଜାରେ କର୍ତ୍ତା ଭାବେ ଯୋଗ ଦେଇଥିବା ବେଳେ ସହଯୋଗ କରିଥିଲେ ସମସ୍ତ ଗୁରୁମା ଗୁରୁଜୀ।
ନମସ୍କାର, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିବା ଏକ ଛାତ୍ରୀ। ମୋର ନାମ ଦେବସ୍ମିତା ପଣ୍ଡା, ଦଶମ ଶ୍ରେଣୀରେ ପଢ଼େ। କାଲି ପୂର୍ବ ପ୍ରସ୍ତୁତି ପାଇଁ ଆମେ ସ୍କୁଲକୁ 10:30ରେ ଆସିଥିଲୁ ଏବଂ ପ୍ରସ୍ତୁତି କରିକି ଗଲୁ। ସ୍କୁଲର ଧୁଆ ପୋଛା ଏବଂ ସାଜସଜା ପାଇଁ ମଧ୍ୟ ପ୍ରସ୍ତୁତି କଲୁ। ତାପରେ ଆଜି ସକାଳୁ ଆସି ଆମେ କଳସ ବସେଇଛୁ। ଦଶମ ହେତୁ ସ୍କୁଲର ଶେଷ ବର୍ଷ ଏବଂ ବହୁତ ଦୁଃଖ ବି ଲାଗୁଛି ଏବଂ ଖୁସି ବି ଲାଗୁଛି। ଆଉ ଏମିତି ମୌକା ଆମକୁ ମିଳିବନି ଗୁରୁଜୀ ଗୁରୁମାମାନଙ୍କ ସହିତ ସମୟ ବିତାଇବା ପାଇଁ। ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା କି ଆମ 10thରେ ଭଲ ରେଜଲ୍ଟ ହଉ।
ଜଟଣୀରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।